କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଳପୁଆ ପଞ୍ଚାୟତର ଅଳପୁଆଡ଼ିଆ ଗାଁରେ ଅଘଟଣ। ବାସନ ମାଜିବା ବେଳେ ମଞ୍ଜୁଲତା ଭଞ୍ଜକୁ ଟାଣି ନେଇଛି କୁମ୍ଭୀର। ଖାଇସାରି ବାସନ ମାଜିବା ବେଳେ କୁମ୍ଭୀର ଟାଣି ନେଇଥିବା କୁହାଯାଉଛି। ଗତବର୍ଷ କୁମ୍ଭୀର ଅନେକ ସ୍ଥାନରେ ମଣିଷଙ୍କୁ ଟାଣି ନେଇଥିଲା। ତେବେ ଆଜି ପୁଣି କୁମ୍ଭୀର ଜଣେ ବୃଦ୍ଧାଙ୍କ ଜୀବନ ନେବା ସମସ୍ତଙ୍କୁ ଦୁଃଖ ଦେଇଛି। କୁମ୍ଭୀର ଟାଣି ନେବା ପରେ ସମସ୍ତେ ଖୋଜାଖୋଜି କରିଥିଲେ, ହେଲେ ମଞ୍ଜୁଙ୍କ ପତ୍ତା ମିଳିନଥିଲା। ଏବେ କୂଳସାହି ନିକଟରୁ ମୃତଦେହ ଠାବ ହୋଇଛି। ମୃତ ମହିଳାଙ୍କ ଦେହରେ କ୍ଷତ ବିକ୍ଷତ ଚିହ୍ନ ଠାବ ହୋଇଥିବା ଦେଖିବାକୁ ମିଳିଛି। ଅପରାହ୍ନରେ ବ୍ରାହ୍ମଣୀ ନଦୀକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ କୁମ୍ଭୀର ଟାଣି ନେଇଥିଲା। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କ ପତ୍ତା ମିଳିନଥିଲା। ଲୋକଙ୍କ ପାଇଁ ପାଣିର ସୁବିଧା ନଥିବାରୁ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରୁଛନ୍ତି। ଆଉ ନଦୀକୁ ଯିବାରୁ କୁମ୍ଭୀର ଟାଣି ନେଉଥିବା ଅଭିଯୋଗ ହୋଇଛି। ତେଣୁ ନଦୀ କୂଳିଆ ଲୋକଙ୍କ ପାଇଁ ପାଣିର ସୁବିଧା କରିବା ନିହାତି ଦରକାର ବୋଲି ଦାବି ହୋଇଛି।
4ଟା ବେଳେ ସେ ଯାଇଛି, ଝାଡ଼ା ଯାଇଛି ନା ବାସନ ମାଜୁଛି। ବାସନ ମାଜୁ ମାଜୁ ଆମେ ବି ଖବର କେହି ପାଇନୁ। ଗାଁ ଭିତରୁ ପାଇନୁ। ଆମର ଗୋଟେ ନଣନ୍ଦ ହେବ, ସିଏ ଗଲେ, ଝାଡ଼ା ଗଲେ। ଝାଡ଼ା ଯାଇକି ସେ ଶୌଚ ସାରିକି ଆସିଲେ, ଦେଖିଲା ତାଙ୍କ ବାଲ୍ଟି ଆଉ ତାଙ୍କ ଲୁଗାପଟା ସବୁ ପଡ଼ିଛି। ସେ ନଣନ୍ଦ ଆସିକି ଆମକୁ ଗାଁ ତାଙ୍କୁ ଡାକିଛନ୍ତି, ସେଠି ମଞ୍ଜୁ ମଞ୍ଜୁ ଡାକିଛନ୍ତି, ସେ ଜବାବ ଦେଲେନି। ସେ ନଣନ୍ଦ ଆସିକି ଆମକୁ ଗାଁରେ କହିଲେ। କହିବା ହେତୁ ଆମେ ସବୁ ଗାଁରୁ ସବୁ କଥା ହେଇକି ଲୋକ ସବୁ ଗଲେ, ପିଲାମାନେ ବି ଗଲେ, ସବୁ ମହିଳା ବି ଗଲେ, ସମସ୍ତେ ଗଲେ। ଗଲାବେଳକୁ ଆମର ମଞ୍ଜୁଲତାକୁ ଆମେ ପାଇଲୁନୁ।
ଆଜ୍ଞା, ଗତ ବର୍ଷ ତ ଦୁଇ ଜଣଙ୍କୁ ନେଲା କୁମ୍ଭୀର। ଜଣେଙ୍କର ଅଧା ଲାଶ ମିଳିଲା, ଜଣଙ୍କର ଖାଲି ମୁଣ୍ଡ ମିଳିଲା। ଆମର ନିର୍ଭର ନଈ ଉପରେ, ଆମେ ବିନା ନଈରେ କିଛି କରିପାରିବୁନୁ। ପାଣିର ସମସ୍ୟା ଗାଁରେ। ଆଉ ଏଥର ବି ଏଇଭଳିଆ ଅବସ୍ଥା ହେଲା, ଅଧା ମିଳିଲା ଲାଶ। ଗାଧୁଆ ପାଧୁଆ ଆରମ୍ଭ କରି ଗୋଟେ ଘଣ୍ଟା ପାଣି ଦିଆହେଉଛି, ତା ଦେହରେ ନା ଲୋକ ଗାଧେଇ ପାରିବେ, ପିଇବା ପାଣି ରଖିପାରୁନାହାନ୍ତି। ଆଉ ମୁଁ ବିଡ଼ିଓଙ୍କୁ ଲେଖିକି ଦେଇଛି, ବିଡ଼ିଓଙ୍କୁ ନିଜେ ଭେଟିଛି, ବିଡ଼ିଓଙ୍କୁ ବାଇ ପୋଷ୍ଟ କରିଛି ଲେଖା ଗୁଡ଼ାକ। ଆମର ପାଣିର ସମସ୍ୟା ଅଛି, ଜାଗା ଜାଗା ପାଇପ୍ ଫାଟୁଛି, ପାଇପ୍ ରିପେୟାରିଂ କରୁନାହାନ୍ତି ଜାଣି ଶୁଣିକି। ଜେଇକି ମଧ୍ୟ ଭେଟିଲି, ଜେଇ ମୋତେ 3 ଦିନ ସମୟ ଦେଲେ।
ଦେଖନ୍ତୁ, ପ୍ରଥମେ ଇଏ ହେଲା ଧୋଇଆ ଅଞ୍ଚଳ। ଯେମିତି ମାଛ ପାଣିର ସମ୍ପର୍କ, ସେମିତି ଧୋଇଆ ଅଞ୍ଚଳ ଲୋକଙ୍କର ସମ୍ପର୍କ ହେଉଛି ପାଣି ସହିତ ନିବିଡ଼ ସମ୍ପର୍କ। ବନ ବିଭାଗ ସଚେତନ କରିବା ଦ୍ୱାରା ବି ଲୋକମାନଙ୍କର ନଦୀ ପ୍ରତି ଆକର୍ଷଣ ଅଛି, ତେଣୁକରି ସେ ମଝିରେ ମଝିରେ ପଳେଇ ଯାଉଛନ୍ତି, ଯାହାଫଳରେ କି ସେ କୁମ୍ଭୀରର ଶିକାର ହେଉଛନ୍ତି।
ନାଇଁ, କାଲି ଆମେ ତ ଖବର ପାଇଥିଲୁ ସନ୍ଧ୍ୟାବେଳେ ମଞ୍ଜୁଲତା ଭଞ୍ଜ ଅଳପୁଆର ସ୍ତ୍ରୀ ଲୋକ ବ୍ରାହ୍ମଣୀ ନଦୀକି ଶୌଚ ହେବାକୁ ଯାଇଥିଲେ। ତେଣୁ ଏ ଖବର ପାଇ ଆମେ ଫରେଷ୍ଟ ଷ୍ଟାଫ୍ ଏବଂ ଫାୟାର ବ୍ରିଗେଡ଼, ପୋଲିସ ଷ୍ଟାଫ୍ ସମସ୍ତେ ଆସିକି ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ। ରାତି 12ଟା ପର୍ଯ୍ୟନ୍ତ ଆମେ ଖୋଜାଖୋଜି କଲା ପରେ ତାଙ୍କର କୌଣସି ଡେଡ଼୍ ବଡ଼ି ପାଇନଥିଲୁ। ଆଜି ଭୋରୁ ସେ ଫାୟାର ବ୍ରିଗେଡ଼ ଷ୍ଟାଫ୍ ମାନେ ଆମେ ସବୁ ଫରେଷ୍ଟ ଷ୍ଟାଫ୍ ମିଶି ଖୋଜିଲା ପରେ ଭୋର 5ଟାରେ ତାଙ୍କ ଡେଡ଼୍ ବଡ଼ି ପାଇଲୁ ନଦୀରୁ। ତେଣୁ ତାକୁ କୁମ୍ଭୀର ଆଟାକ୍ ଦ୍ୱାରା ସେ ତାଙ୍କ ଜୀବନ ଯାଇଛି ବୋଲି ଆମେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।